ସମ୍ବଲପୁରରେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଏହି ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୀମଖୋଜରେ ବିଜେଡିର କର୍ମୀ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ପ୍ରଣବ ପ୍ରକାଶ ଦାସ, ରେଢ଼ାଖୋଲ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ ସାମିଲ ହୋଇଥିଲେ। ଏଠାରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ପ୍ରଣବ ପ୍ରକାଶ ଦାସ। ସେହିଭଳି ତ୍ୟମା ଝାଡ଼େଶ୍ୱରୀ ଗେଟ୍ ସମ୍ମୁଖ ପଡ଼ିଆରେ ମଧ୍ୟ ମାନେଶ୍ୱର ବ୍ଲକ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ପ୍ରଣବଙ୍କ ସହ ଅନ୍ୟ ପ୍ରାର୍ଥୀ ପ୍ରଚାର କରିବା ସହ ଭୋଟ ମାଗିଥିଲେ।
ରେଢ଼ାଖୋଲର ଯେଉଁ ସର୍ବାଙ୍ଗୀନ ଉନ୍ନତି ଅଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି, ଯେହେତୁ ଆପଣ ବିଧାୟକ ଭାବରେ ରୋହିତ ପୂଜାରୀଙ୍କୁ ଦେଇଥିଲେ। ଏବଂ ମୁଁ ଜାଣିଛି ଏଠି ରେଢ଼ାଖୋଲବାସୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟଙ୍କୁ କେତେ ଭଲ ପାଆନ୍ତି, ହୃଦୟ ସହିତ କେତେ ଭଲ ପାଆନ୍ତି ଏବଂ ବିଶେଷ କରି ମାନେଶ୍ୱର ବ୍ଲକର କେତେ ଭଲ ପାଆନ୍ତି ମୁଁ ଭଲ ଭାବରେ ଜାଣିଛି। ଏବଂ ସେ ନିଶ୍ଚିତ ତାଙ୍କର ଆଶୀର୍ବାଦ ସେ ପାଇବେ। ତାଙ୍କ ମାଧ୍ୟମରେ ମୁଁ ବି ଆଶୀର୍ବାଦ ଭିକ୍ଷା କରୁଛି। ଯୋଡ଼ି ଶଙ୍ଖ 25 ତାରିଖରେ ଆପଣମାନେ ଦେବେ ଏବଂ ମାନେଶ୍ୱରରୁ ସେ ମା ଝାଡ଼େଶ୍ୱରୀ ଚରଣରୁ, ମା ମାନେଶ୍ୱରଙ୍କ ପାଦ ପଦ୍ମରୁ ଆଜି ମୁଁ ଆପଣଙ୍କ ପାଖରେ ଠିଆ ହେଇଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି, ଧନ୍ୟ ମନେ କରୁଛି।